ଆଜି ଆସନ୍ତୁ ଘରୋଇ ଡାକ୍ତର ପିଆଜରେ ଆମେ ଜାଣିବା କାନ ରୋଗରେ ପିଆଜର ଉପକାରିତା। ଅଳ୍ପ ତୁଳାକୁ ପିଆଜ ରସରେ ଭିଜାଇ କାନ ଭିତରେ ରଖିଲେ କାନର ଭାଁ ଭାଁ ଶବ୍ଦ ଭଲ ହୁଏ। ଏହା ମଧ୍ୟ ଗୋଟିଏ ପୂର୍ବ ଭିଡ଼ିଓରେ ଆମେ କହିଥିଲୁ, ପୁଣି ଥରେ କହି ରଖୁଛୁ, ଏହାକୁ ମନେ ରଖିଥାନ୍ତୁ। ଏବଂ କାନ ଟାଣିଲେ ପିଆଜ ରସକୁ ଉଷୁମ କରି ପ୍ରତି କାନରେ 2-3 ଟୋପା ରସ ପକାଇଲେ ଆରାମ ମିଳେ, ଏକଥା ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ ମୂତ୍ର ରୋଗରେ ପିଆଜର ଉପକାରିତା। ପରିସ୍ରା ପୋଡ଼ା ହେଲେ 500 ଗ୍ରାମ ପାଣିରେ ଫାଳେ ପିଆଜ ପକାଇ ଅଧା ରହିବା ପର୍ଯ୍ୟନ୍ତ ଫୁଟାଇ ଥଣ୍ଡା କରି ଛାଣି ପିଇଲେ ରୋଗ ଭଲ ହୁଏ। ଆହୁରି ମଧ୍ୟ ପରିସ୍ରା ବନ୍ଦ ହୋଇଥିଲେ ଗୋଟିଏ ପିଆଜକୁ ପାଣି ସହ ଘୋରି 60 ଗ୍ରାମ ଚିନି ମିଶାଇ ଅତି ଶୀଘ୍ର ଚିନି ମିଶାଇ ପିଇଲେ ଅତି ଶୀଘ୍ର ପରିସ୍ରା ହୁଏ। ଏବଂ ପରିସ୍ରା ବେଗ ଧାରଣରେ ଅସମର୍ଥ ହେଲେ ପ୍ରତିଦିନ ରାତିରେ ଖାଇବା ପରେ ଚାମଚ ପିଆଜ ରସ 7 ଦିନ ଖାଇଲେ ଏହି ରୋଗ ଭଲ ହୁଏ ଆଉ ପରିସ୍ରାର ବେଗ ଧାରଣ ହୁଏ। କାମ ଉତ୍ତେଜନା। ପିଆଜ କାମ ଉତ୍ତେଜନା ଶକ୍ତି ବୃଦ୍ଧି କରେ ଓ ଯୌନାଙ୍ଗକୁ ସୁଦୃଢ଼ କରେ। ଧଳା ପିଆଜର ଚୋପା ଛଡ଼ାଇ ବାଟି ଖାଣ୍ଟି ଲହୁଣୀରେ ଭାଜିବ। ଖାଲି ପେଟରେ ଏହି ଭଜାକୁ ଚାମଚ ମହୁ ସହ ନିୟମିତ ଖାଇଲେ କାମ ଉତ୍ତେଜନା ହ୍ରାସରେ ଏକ ଉତ୍କୃଷ୍ଟ ଟନିକ୍ ଭଳି କାମ କରେ। ପୁଣି ଆଉଥରେ କାମ ଉତ୍ତେଜନା ଶକ୍ତି ଜାଗ୍ରତ ହୁଏ। ବିରି ଗୁଣ୍ଡକୁ ପିଆଜ ରସରେ 7 ଦିନ ପକାଇ ରଖିଲା ପରେ ଶୁଖାଇ ରଖିବ। ଏହି ଶୁଖିଲା ଗୁଣ୍ଡରୁ ଦିନକୁ ଚାମଚେ ଲେଖା ଖାଇଲେ କାମଶକ୍ତି ଜାଗ୍ରତ ହୁଏ। ଖରାଦିନେ ପ୍ରତିଦିନ କଞ୍ଚା ପିଆଜ ଖାଇଲେ ଖରାଦିନରେ ଝାଞ୍ଜି ପବନର କୁପ୍ରଭାବରୁ ରକ୍ଷା ମିଳେ। ମାନେ ଗରମ ବାତାବରଣରେ ମଧ୍ୟ ଆମେ ପିଆଜକୁ ଉପଯୋଗ କରିପାରିବା। ଖରାଦିନେ ପ୍ରତିଦିନ କଞ୍ଚା ପିଆଜ ଖାଇଲେ ଖରାଦିନରେ ଝାଞ୍ଜି ପବନର କୁପ୍ରଭାବରୁ ରକ୍ଷା ମିଳେ। ଠିକ୍ ଅଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।